Good morning. ଏବେ ମୁଁ ଛାଡ଼ିବାକୁ ଯାଉଛି ବାଙ୍ଗଲୋର। ଇଏ ଏଠି କାନ୍ଦିଲାଣି। ଆଉ ଗାଡ଼ି ଆସିଲାଣି, ଏଠି ପହଞ୍ଚିଗଲାଣି ଆପାର୍ଟମେଣ୍ଟ। ଗାଡ଼ିରେ ବସେଇକି ଦେଖୁଛି ଆଉ ଗାଇଜ୍। ଆଚ୍ଛା। ଓଲା ବାଲା ଏବେ ଚା ପିଉଛି। ଗାଇଜ୍, ଏଇଟା ହେଉଛି ମୋ ବୋର୍ଡ଼ିଂ ପାସ୍, ଏଇଟା ଦେଖେଇବି। ଆଉ ଏଇଠି ସବୁ ରେଡ଼ି ହେଇକି ଅଛି ମୋର ଲଗେଜ୍ ଫଗେଜ୍। ଆଉ ଏବେ ବାହାରିବା। ଆଉ ଗାଇଜ୍, ଏଠି ଓଲା ବାଲା ଚା ପିଇବାକୁ ଯାଇଛି। କ'ଣ ଆଉ କହିବି, ସେ ଚା ପିଇକି ଆସେ, ତାପରେ ଯିବୁ। ଆଉ ତମେ କିଛି କହିବାକୁ ଚାହୁଁଛ? କ'ଣ? ଦୁଃଖର ଭାଷା ନାହିଁ। ଆଉ ମୋତେ ଚିନ୍ତା ହେଉଛି ମେସି କଥା।
ମୋ ପୁଅ ଏଇନା ଦୁଃଖରେ କାନ୍ଦି କାନ୍ଦି ଅଛି।
କଣ ସିଏ ଆଗୁଆ ଜାଣିଦେଇଛି ମୁଁ ପଳେଇବି ବୋଲି, କାନ୍ଦିବି ସାଙ୍ଗରେ। ଓକେ ଗାଇଜ୍, କାରରେ ବସିକି ଦେଖିବି ଆଉ।
कैंसिल करता हूँ।
ଦେଖିକି ଯିବୁ ନା?
आपको फोन आएगा तो राइट cancel कर दिया हमने।
तो guys-
ଦେଖିକି ଯିବୁ।
ତ ଗାଇଜ୍, ଏବେ ମୁଁ ବାହାରିଲି। ତ ଗାଇଜ୍, ଏତେ ଦୁଃଖ ଲାଗୁଛି, କ'ଣ ଆଉ କହିବି ଦୁଃଖରେ। ଛାଡ଼ନ୍ତୁ, ଆସିବାର ଅଛି, ଯିବାର ବି ଅଛି, ଆଉ କ'ଣ ଆଉ କରିପାରିବା। ଦେଖାଉଛି ଆଉ କେମିତି କ'ଣ ଯିବା, କ'ଣ କେମିତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି ଏକୁଟିଆ, ଦେଖେଇବି ପୁରା। ଏଇଟା ପୁରା ଇନଫର୍ମେଟିଭ୍ ଭିଡ଼ିଓ ହେବ। ତ ମୁଁ ତ ଆଗରୁ ଆସିଥିଲି ଫ୍ଲାଇଟ୍ରେ, ମାନେ ପିଇସାଙ୍କ ସହିତ। ସେତେବେଳେ ମୁଁ ଏକୁଟିଆ ଆସିନଥିଲି। ଆଉ ଏଥର ମୁଁ ଏକୁଟିଆ ଯାଉଛି। ଦେଖେଇବି ଆଉ କେମିତି କ'ଣ କରାହେବ, ପ୍ରୋସେସିଂ କ'ଣ ସବୁ ଦେଖେଇବି ଆଉ। ଭାଇ, ଦେଖୁଛ ତ କେତେ ଗ୍ରିନେରୀ। ମାନେ ଏଇଭଳିଆ ଗ୍ରିନେରୀ ଜିନିଷ ମୋତେ ଭଲ ଲାଗେ। ମାନେ ୟାଙ୍କର ଏଠି ପୁରା ଫରେଷ୍ଟ ଉପରେ ଫୋକସ୍, ଆଉ ଗଛ ଲଗେଇବା ଆଉ ଗ୍ରିନେରୀ, ମାନେ ଗ୍ରୀନ୍ ଇଏ କରିବା ପାଇଁ, ମାନେ ସିଟିଟାକୁ କେମିତି ଗ୍ରୀନ୍ କରିବେ, ତାଙ୍କର ସେଇଥିରେ ଫୋକସ୍। କ'ଣ କରିବା, Bangalore is a develop city. I love Bangalore.
Yeah.
କେମିତି ଗ୍ରୀନ୍ ହେଇଛି ଦେଖନ୍ତୁ ଖାଲି, ପୁରା ମେଣ୍ଟେନ୍ କରିକି ରଖା ହେଇଛି, ପୁରା ମସ୍ତ। Welcome to Bangalore airport. So guys, ପୁରା ଏୟାରପୋର୍ଟ ସିଟିଟା ପୁରା ମୁସ୍କିଲ ଲାଗୁଛି, ପୁରା ମୁସ୍କିଲ, ମସ୍ତ, ସାଂଘାତିକ। ଆଉ ସେଠି ମିକି ମାଉସଟା କେମିତି ଟଙ୍ଗ ଟଙ୍ଗ ହଉଛି ଦେଖୁଛ ତ? ହ୍ୟାଲୋ। ତ ଗାଇଜ୍, ଏଇଟା ହେଉଛି ଟର୍ମିନାଲ 1 ଆଉ ମୋର ଟର୍ମିନାଲ 2ରେ ପଡ଼ିଛି, ତ ମୁଁ ଟର୍ମିନାଲ 2କୁ ଯିବି। ଗାଇଜ୍, ଏଇଟା ହେଉଛି ଟର୍ମିନାଲ 2। ତ ପୁରା ମୁସ୍କିଲ ହେଇଛି ଟର୍ମିନାଲ 2ଟା। ତ ଗାଇଜ୍, ଆମେ ଡିପାର୍ଚରରେ ଆସିକି ପହଞ୍ଚିଗଲୁ। ଏବେ ଆମର ସିକ୍ୟୁରିଟି ଚେକ୍ ହେବ। ସିକ୍ୟୁରିଟି ଚେକ୍ ହେଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ମୋର ଖାଲି ଏଇ ହ୍ୟାଣ୍ଡ ବ୍ୟାଗ୍ଟା ଖାଲି ଚେକ୍ ହେଲା, ଆଉ ନାଁ ଫାଁ ପଚାରିଲେ, ଫ୍ଲାଇଟ୍ ନମ୍ବର ପଚାରିଲେ। ଆଉ ଏବେ ଆମେ ଯିବା ଏୟାର ଏସିଆ କାଉଣ୍ଟରକୁ, ମାନେ ସବୁ ବ୍ୟାଗ୍, ମାନେ ଯେଉଁ ଯାହା ସବୁ ଲଗେଜ୍ ଫଗେଜ୍ ଅଛି ଦେଇଦେବା। ସେଠି ଚେକିଂ ଫେକିଂ କରିସାରିଲା ପରେ ତାପରେ ଆମେ ଆମର ଯିବା ଭାରି ଯେଉଁ ଫ୍ଲାଇଟ୍ ବୋର୍ଡ଼ିଂ ପାସ୍ ଯେଉଁଠି ଅଛି, ମାନେ ଫ୍ଲାଇଟ୍ ଯେଉଁ ଟେକଅପ୍ ନେବ, ସେଇଠିକି ପଳେଇବା। ଗାଇଜ୍, ମସ୍ତ, ଆମର ବ୍ୟାଗ୍ ଚେକିଂ ହେରିକା ହେଇଗଲା ତ, ଆଉ ମୋର ବୋର୍ଡ଼ିଂ ପାସ୍, ଟିକେଟ୍ ହେରିକା ସବୁ ମିଳିଗଲା। ଆଉ ହେଉଛି ଗୋଟେ 1000 ଟଙ୍କା ପେବୁଲ୍ କରିବାକୁ ପଡ଼ିଲା, କାହିଁକି ନା ଗୋଟେ ପ୍ୟାସେଞ୍ଜର ହିଁ ଗୋଟେ ବ୍ୟାଗେଜ୍ ନେଇକି ପାରିବ। ମୁଁ କ'ଣ କରିଛି, ଦୁଇଟା ନେଇକି ଆସିଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମାନେ ଟିକେ କନସିୟସ୍ ହେଇଯିବେ, ଯେଉଁ ମାନେ ବ୍ୟାଗେଜ୍ ଉପରେ ଗୋଟେ ପ୍ୟାସେଞ୍ଜର ହିଁ ଗୋଟେ ବ୍ୟାଗେଜ୍ ନେଇକି ଆସିପାରିବ। ଆଉ ମୋର ବୋର୍ଡ଼ିଂ ପାସ୍ ଟାଇମିଂ ଅଛି 3ଟା 45, ଆଉ ମୋର ଡିପାର୍ଚର୍ ହେଉଛି 4ଟା 25। ହଉ, ଦେଖିବା, ଯିବା ଏବେ ଡିପାର୍ଚର୍ ଆଣ୍ଡ ଡୋମେଷ୍ଟିକ୍ ଏୟାରଲାଇନ୍ସକୁ, ଡୋମେଷ୍ଟିକ୍ ଡିପାର୍ଚର୍କୁ, ତାପରେ ଦେଖିବା। ଆଉ ତ ଗାଇଜ୍, ଏପଟେ ଦେଖିପାରୁଥିବେ ମୋର ଏଠି ବୋର୍ଡ଼ିଂ ପାସ୍କୁ ଆଉ 1000 ଟଙ୍କାର ପେବୁଲ୍ ରିସିପ୍ଟ। ଛାଡ଼, ଯାହା ହେଲା ହେଲା, ଆଉ ଜାଣି ତ ପାରୁନୁ, ଆସିଛି ଭାରି, ଆଉ କ'ଣ କରିବା। ହଉ, ଫାର୍ଷ୍ଟ ଟାଇମ୍ ଏମିତି ହେଲେ ଆଗକୁ ଏକ୍ସପିରିଏନ୍ସ ବଢ଼ିଯିବ, କିଛି ଟେନସନ୍ ନାହିଁ। ଟର୍ମିନାଲ 2ର ମାନେ ଏୟାରପୋର୍ଟଟା ଦେଖନ୍ତୁ, ପୁରା ମୁସ୍କିଲ, ପୁରା ମୁସ୍କିଲ ହେଇଛି। ଆଉ ଏଇଠି ସବୁ ବ୍ୟାଗ୍ ଚେକିଂ ପାଇଁ ସବୁ ଦିଆଅଛି। ଯେଉଁଠି ତୁମ ପ୍ଲେନ୍, ଧର ଇଣ୍ଡିଗୋ, ମୋର ଏୟାର ଏସିଆ ପଡ଼ିଥିଲା, ମୁଁ ଏୟାର ଏସିଆ କାଉଣ୍ଟରକୁ ଆସିଥିଲି। ଆଉ ଇଣ୍ଡିଗୋ ଅଛି, ଇଣ୍ଡିଗୋ ଅଛି ଆର ପଟେ, ଭିଷ୍ଟ୍ରା ସବୁ, ମାନେ ଯେତିକି ବି ତୁମର ଏୟାରପ୍ଲେନ୍ ଥିବ, ତୁମେ ସେଇ କାଉଣ୍ଟରକୁ ଯିବ, ସେଇଠି ହିଁ ତୁମର ବ୍ୟାଗ୍ ଚେକିଂ ହେବ ଆଉ ବ୍ୟାଗ୍ରେ ଷ୍ଟିକର୍ ଲାଗିବ। ଆଉ ବୋର୍ଡ଼ିଂ ପାସ୍ରେ ବି, ଟିକେଟ୍ରେ ବି ଏମିତି ଗୋଟେ ଚେକ୍, ମାନେ ଷ୍ଟିକର୍ ଲଗେଇଦେବେ, ଆଉ ତୁମେ ଯାଇକି ତୁମ ବ୍ୟାଗ୍ ରିସିଭ୍ କରିବ ଏଇ ନମ୍ବରକୁ ମ୍ୟାଚ୍ କରିକି। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେତକ ତୁମ ସବୁ ବ୍ୟାଟେରୀ ଜିନିଷ, ଚାର୍ଜର, ଲାପଟପ୍ ଆଉ ଘଣ୍ଟା ଫଣ୍ଟା, ଆଉ ଯେତକ ସବୁ ମାନେ ବ୍ୟାଟେରୀ ଜିନିଷ, ସେତକ ସବୁ ତୁମେ ଯେଉଁ କାନ୍ଧ ବ୍ୟାଗ୍ରେ ନେଇକି ଆସିବ, ମାନେ ହ୍ୟାଣ୍ଡ ବ୍ୟାଗ୍ରେ ନେଇକି ଆସିବ। ଆଉ ଭୁଲରେ ବି ମାନେ ସେ ଟ୍ରଲି ବ୍ୟାଗ୍ରେ ମାନେ ରଖିଦେବନି। ଯଦି ଟ୍ରଲି ବ୍ୟାଗ୍ରେ ରଖିବ ତାହେଲେ ଯିବ, ମାନେ ବ୍ୟାଗ୍ଟା ତୁମର ଏଇଠି ପୁରା ରହିଯିବ, ଆଉ ଆସିବାକୁ ଦେବେନି। ତାପରେ ତୁମ ସେଠୁ ତୁମେ ଆସିକି ତମ ଚାର୍ଜର ଫାର୍ଜର ବାହାର କରିକି ତୁମେ ଯିବ। ଆଉ ସୋ ଗାଇଜ୍, ଏବେ କ'ଣ ହେଇଛି, ଗୋଟେ ଦିଦି ଆସିକି କହିଲେ କି ଆଉ ମୋ ବ୍ୟାଗ୍ଟା ଏଇଠି ଅଛି, ଆଉ ତୁମେ ଟିକେ ଧ୍ୟାନ ନେଉଥିବ। ଆଉ ଆସିକି ଧ୍ୟାନ ନେଉଛି ଆଉ ତାଙ୍କ ବ୍ୟାଗ୍ର। ଆଉ ହଉ, ଦିଦି ଆସନ୍ତୁ, ତାଙ୍କ ବ୍ୟାଗ୍ଟା ଦେଇକି ଯିବା ଆଉ ଆମେ ଆମର ଡିପାର୍ଚର୍ ବେଳକୁ। ଯେଉଁ ଆମର କ'ଣ କହିଲେ, ଯେଉଁ ହଁ, ଯଦି ଅନଲାଇନ୍ ଟିକେଟ୍ କାଟୁଛନ୍ତି ତାହେଲେ ଯେଉଁ ସିକ୍ୟୁରିଟି ଚେକିଂ ହେବ, ସେଇଟା ଫିଜିକାଲି ଯଦି ଆପଣଙ୍କୁ ଚାହୁଁନାହାନ୍ତି ଫିଜିକାଲି କରିବା ପାଇଁ, ତାହେଲେ ଡିଜି ଯାତ୍ରା ଆପ୍ରେ କ'ଣ କରିବେ ଆପଣ? ବୋର୍ଡ଼ିଂ ପାସ୍ଟାକୁ, ମାନେ ଯେଉଁ ଆସିବ ବୋର୍ଡ଼ିଂ ପାସ୍ଟାକୁ ଆପଣ ସ୍କାନ୍ କରିଦେବେ। ସେଥିରେ ସ୍କାନ୍ କଲା ପରେ ସେଥିରେ ବି ଆପଣଙ୍କର ବୋର୍ଡ଼ିଂ ପାସ୍ ପଳେଇ ଆସିବ। ତ ବୋର୍ଡ଼ିଂ ପାସ୍ ପଳେଇ ଆସିଲା ପରେ ତୁମେ ତୁମର ଗୋଟେ ସ୍କାନରରେ ସ୍କାନ୍ କରିଦେବ ବୋର୍ଡ଼ିଂ ପାସ୍ଟାକୁ। ଆଉ ତାପରେ ଖାଲି ସେଠି ଆଧାର କାର୍ଡ଼ ଦେଖେଇବେ, ମୁଁ ଏଇ ଲୋକ, ଲୋକଙ୍କ ପରିଚୟ ଫରିଚୟ ସବୁ ଦେବେ। ତାପରେ ଡାଇରେକ୍ଟ ଗେଟ୍ରେ ଏଣ୍ଟ୍ରି କରିବେ, ଆଉ ଫିଜିକାଲି ଚେକିଂ କରିବା ଦରକାର ନାହିଁ। ତ ଗାଇଜ, ଏସବୁ ଫରେନର୍ ଦେଖା ହେଇଗଲା, ଭଲ କଥା। ଯେବେ ଆମେ ଯିବା ଡୋମେଷ୍ଟିକ୍ ଡିପାର୍ଚରକୁ, ଆହୁରି ବହୁତ ସାରା ବି ଚେକିଂ ଅଛି। ଆଉ ବ୍ୟାଗ୍ ଚେକିଂ ହେବ। ବ୍ୟାଗ୍ରୁ ଯେତେକ ସବୁ ଯାହା ଅଛି ସବୁ ଖୋଲିକି ଟ୍ରେରେ ରଖିବ, ଟ୍ରେ ରଖିବ। ବେଲ୍ଟ ଫେଲ୍ଟ, ପକେଟ୍ ଫକେଟ୍ ଯାହା ବି ଅଛି ସବୁ ଖୋଲିକି ରଖିବ, ଟ୍ରେରେ ଯିବ, ଚେକିଂ ହେବ। ତାପରେ ଯାଇକି ବୋର୍ଡ଼ିଂ ପାସ୍କୁ ଯିବା। ଆମେ ଏବେ ଡୋମେଷ୍ଟିକ୍ ଡିପାର୍ଚରକୁ ଯିବା। ଏଇପଟେ ଆମ ଡୋମେଷ୍ଟିକ୍ ଡିପାର୍ଚର ଆଉ ଏପଟେ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଡିପାର୍ଚର। ଇଣ୍ଟରନ୍ୟାସନାଲ୍ ଯେଉଁମାନେ ଟ୍ରାଭେଲ୍ କରିଥିବେ, ତ ସେମାନେ ଯିବେ ଏପଟେ, ଆଉ ଡୋମେଷ୍ଟିକ୍ ଡିପାର୍ଚର ଏପଟେ। ଆମେ ଏବେ ଏଣ୍ଟ୍ରି କରିଗଲୁ ଡୋମେଷ୍ଟିକ୍ ଡିପାର୍ଚରରେ। ଆଉ ଏପଟର ସିନ୍ଟା ମୁଁ ଦେଖାଉଛି ତୁମକୁ। ଏପଟ ସିନ୍ଟା ଦେଖନ୍ତୁ, ପୁରା ମସ୍ତ, ବଢ଼ିଆ ହେଇଯାଇଛି, ଓପି। ଏବେ ଯିବା, ଆମ ବ୍ୟାଗ୍ ଫ୍ୟାଗ୍ ସବୁ ଟ୍ରେ ଫ୍ରେ ରଖିବା। ଚେକିଂ କଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିଛି। ଆଉ ଗାଇସ୍, ତୁମର ସେପଟ ଚେକିଂ ହେବ, ଏପଟେ ଆସିକି ବ୍ୟାଗ୍ କଲେକ୍ଟ କରିବ। ଯଦି ବା ତୁମ ବ୍ୟାଗ୍ରେ ଏପଟ ସେପଟ କିଛି ଅଛି, ତାହେଲେ ସେପଟ ସେଇ ପୋଲିସ ଯେଉଁ ଅଛନ୍ତି, ଯେଉଁ ଫୋର୍ସ ଅଛନ୍ତି, ସେପଟେ ସେ ଚେକ୍ କରିକି ଛାଡ଼ିବେ। ଗାଇସ୍, ମୋତେ ଟିକେ ଟାଇମ୍ ମିଳିଲା, ମୁଁ ଟିକେ ଏପଟକୁ ଆସିଛି ବୁଲିବା ପାଇଁ। ତ ଗାଇସ୍, ଏପଟେ ହେଉଛି ଅଲ୍ ଡିପାର୍ଚର୍ସ, ଏପଟେ ହେଉଛି ଲଞ୍ଚ। ମାନେ ତୁମେ ଯଦି କିଛି ଖିଆପିଆ କରିବ, ତାହେଲେ ଏପଟକୁ ଯିବ। ଆଉ ଟଏଲେଟ୍ସ ଆଣ୍ଡ ବେବି କେୟାର ପାଇଁ ଏପଟେ। ତ ଏବେ ଯାଉଛି ଆମର ଅଲ୍ ଡିପାର୍ଚର୍ସ ପଟକୁ ବୋର୍ଡ଼ିଂ ପାସ୍ ପାଇଁ। 3ଟା 45ରେ ବୋର୍ଡ଼ିଂ ପାସ୍ ଅଛି। ଯାଇକି ଆଗୁଆ ବସି ପଡ଼ିବା, ଚେକିଂ ହେଲା ବେଳକୁ, କଲ୍ ଆସିଲା ବେଳକୁ ଆମେ ଯିବା। ଆଉ ଗାଇଜ୍, ଏପଟେ ସବୁ ଗେଟ୍ସ ଅଛି। ଆଉ ମୋର ପଡ଼ିଛି D4, ତ ମୁଁ ଲେଫ୍ଟ ସାଇଡ଼୍କୁ ଯିବି। ଯିବା ଆଉ D4 ଟିକେ ଆଗକୁ ଆସିକି ଲେଫ୍ଟକୁ ଯିବା। ଆଉ ଗାଇଜ୍, ଏପଟେ ଲେଖା ହେଇଛି D1 to D7 ହେଉଛି ଏପଟେ, C1 to C10 ହେଉଛି ଏପଟେ, D8ରୁ D9 ତଳେ, ତଳେ ନାହିଁ ତ, ସରି, ଏପଟେ ରାଇଟ୍ ସାଇଡ଼୍। ତ ଆମେ D4କୁ ଯିବା ଆଉ ଯାଇକି ଦେଖାଉଛି। ଆଉ ଗାଇଜ୍, ଏପଟେ ହେଉଛି D4 ଆଉ D5। ମୁଁ ଆସିଲିଣି ମୋ ଜାଗାକୁ। ଓକେ, ସୋ ଗାଇଜ୍, ଏପଟେ ହେଉଛି ସବୁ ପ୍ଲେନ୍ ପାର୍କିଂ, ପ୍ଲେନ୍ ପାର୍କିଂ। ଆଉ ସେପଟେ ରନୱେ ହେରିକା ସେପଟେ ଅଛି। ମାନେ ସେଠି ଯାଇକି ରନୱେ, ସେଠି ରନୱେ ନ ହେବ, ଟେକଅପ୍ ନେବ। ଲାଗୁଛି ବୋଧେ ଏଇ ପ୍ଲେନ୍ଟା ଆମର, ନହେଲେ ସେଇ ପ୍ଲେନ୍ଟା ଆମର। ମାନେ ଯେଉଁଥିରେ ଯିବ, ଆମର ତ ନୁହଁ, ମାନେ ମୁଁ ଯେଉଁଥିରେ ଯିବି। ଆଉ ଏପଟେ ଦେଖିପାରୁଥିବେ ବ୍ଲୁ ଡାର୍ଟର ଏୟାରପ୍ଲେନ୍। ମାନେ ବ୍ଲୁ ଡାର୍ଟ ତା ନିଜ କମ୍ପାନୀର ଗୋଟେ ପ୍ଲେନ୍ ରଖିଛି। ସିଏ ତାର ମାନେ ସିପମେଣ୍ଟ ବଗେରା କରିବା ପାଇଁ ପ୍ଲେନ୍ ୟୁଜ୍ କରୁଛି। ଆଉ ହଉ, ମାନେ ବ୍ଲୁ ଡାର୍ଟ କେଡ଼େ ବଡ଼ କମ୍ପାନୀ ଭାବୁଥାନ୍ତୁ। ଠିକ୍ ଅଛି। ଆଉ ସୋ ଗାଇସ୍, ସେଇଠି ଗୋଟେ ପ୍ଲେନ୍ ବାହାରିଲା। ଏଇଟା ବୋଧେ ଟେକ୍ ଅଫ୍ କରିବ ଏଇନା ବୋଧେ। ଯଦି ଟେକ୍ ଅଫ୍ କଲା, ଦେଖେଇବି ଆଉ। ଗାଇଜ୍, ମୁଁ ଏବେ ଯାଉଛି ମାନେ D4 ପାଇଁ, ମାନେ ଡିପାର୍ଚର୍ସ ପାଇଁ ତଳେ। ଆଉ ଏଇଟା ହେଉଛି ୱେଟିଂ ରୁମ୍ଟା, ଆଉ ମାନେ ୱେଟିଂ ଫ୍ଲୋର୍। ଗାଇଜ୍, ମୁଁ ଆସି ଗେଟ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ସିଟ୍ରେ କେମିତି ସବୁ ଚାର୍ଜିଂ ଇଏ ହେରିକା ସବୁ ଅଛି, ଚାର୍ଜିଂ ସ୍ଲଟ୍। ଏଇଠି ବସିକି ଆପଣ ସିଟ୍ରେ ଚାର୍ଜ କରିପାରିବେ। ଆଉ ଗାଇଜ୍, ଆମର ବୋର୍ଡ଼ିଂ ପାସ୍ ଷ୍ଟାର୍ଟ ହେଇଗଲା, ଆମେ ଯିବା ଆଉ। ସୋ ଗାଇଜ୍, ଏବେ ଆମେ ଫ୍ଲାଇଟ୍ ଭିତରକୁ ଯିବା। ଲାଗିଯାଇଛି ଆମ ଫ୍ଲାଇଟ୍। ସୋ ମୁଁ ଏବେ ଏଣ୍ଟ୍ରି କରିବି। Number 30। Seat number 30 ଏଇଟା ମୋର। ଏଠି ବ୍ୟାଗ୍ ରଖିଦେବା। ସୋ ଗାଇଜ୍, ମୁଁ ଆସିକି ପ୍ଲେନ୍ ଭିତରେ ଆଉ ମୁଁ ମୋ ସିଟ୍ ନେଇସାରିଛି। ଆଉ ଏବେ ବାହାର ମଜାଟା ଆପଣଙ୍କୁ ଦେଖାଉଛି ଆଉ।
ସାରିଛି, ଦେଖିପାରୁଥିବେ। ଗାଇସ୍, ପୁରା ମାନେ ବାଦଲର ପୁରା ବରଫ ଖଣ୍ଡ ଭଳିଆ ଦେଖାଯାଉଛି, ଲାଗୁଛି ଯେମିତି ଆସିକି ଖସି ପଡ଼ିବ।
ବନଉଛି ନା ବ୍ଲଗ୍ସ ବନେଇଲେ ବାଙ୍ଗାଲୋରରୁ କହି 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 ଲାଷ୍ଟରେ ବାଙ୍ଗାଲୋର, ଭୁବନେଶ୍ୱର ପହଞ୍ଚିଲେ ସେଇଠି କହିବାକୁ ପଡ଼ିବ ନା କି ମୁଁ ପହଞ୍ଚିଗଲି ବୋଲି।
ସେଇ ପା।
ସେଥିପାଇଁ ଟିକେ ଚାର୍ଜ ଏୟାରପୋର୍ଟରେ ପହଞ୍ଚିଲେ ସେଇଠି ଟିକେ ଚାର୍ଜ କରିଦେଲେ 15 ମିନିଟ୍ ହେଇଗଲା।
ଦେଖିପାରୁଥିବେ ଏପଟେ ଲାଇଟ୍ ଆଉ ଏଠି ଏସି କଣ୍ଟ୍ରୋଲ ପାଇଁ କମେଇବେ ବଢ଼େଇବେ। ଆଉ ଏଇଟା ହେଉଛି ଆମର ସିଟ୍ ବେଲ୍ଟ ମାନେ ଇନଷ୍ଟ୍ରକ୍ସନ୍। ଆଉ ଏଇଟା ଲାଇଫ୍ ଜ୍ୟାକେଟ୍ ଅଣ୍ଡର your seat ଦେଖେଇ ଦେଉଛି। ଲାଇଫ୍ ଜ୍ୟାକେଟ୍ଟା ଏଇଟା ହେଉଛି ଆପଣଙ୍କର ଲାଇଫ୍ ଜ୍ୟାକେଟ୍। ଯେତେବେଳେ ବି କ'ଣ ଗୋଟେ ଏମିତି ଆସିଲା ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆପଣ ଯାହା କରିବେ। ଆଉ ଏଇଟା ହେଉଛି ଫ୍ଲାଇଟ୍ର ଟଏଲେଟ୍, ମାନେ ୱାସରୁମ୍। ଆଉ ଏଇଠି ଆପଣଙ୍କର ଟଏଲେଟ୍ ଅଛି। ଏଇଟା ଫ୍ଲସ୍ଟା ପାଣିରେ ନୁହଁ, ପୁରା ଏୟାର ଫ୍ଲସ୍, ଏୟାରରେ ସବୁ ଭିଡ଼ି ନେଇଯିବ। ଗାଈ ଦେଖିପାରୁଥିବେ, ଭୁବନେଶ୍ୱରରେ ଗଲାବେଳକୁ କେତେ ମାନେ କଳା ବାଦଲ, ମାନେ ପୁରା ବର୍ଷା କୁଟିକି ହେବ ବୋଧେ। ଆଉ ଫ୍ଲାଇଟ୍ ଏତେ ଜୋରେ ଥରୁଛି, ମାନେ ଟିକେ ଟିକେ ଡର ବି ଲାଗୁଛି। ପୁରା ହଲଚଲ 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 ହେଉଛି, ପୁରା ବାଦଲ ଆସିକି ଢୋ ହେଇକି ବାଡ଼େଇ ହେଉଛି ଆସିକି ଫ୍ଲାଇଟ୍ରେ। ପୁରା ଟିକେ ନର୍ଭସ୍ ଲାଗୁଛି। ଆଉ କାନ ବି ପୁରା ତାତା ହେଇଗଲାଣି ମୋର।
ବହୁତ ମସ୍ତ ଲାଗୁଛି ନା?
ମସ୍ତ, ପୁରା ଏସି ଧୂଆଁଟା ଆଉ।
ଚାର୍ଜ ଟିକେ କରିକି ଆସିଲେ ଭଲ।
ଦେଖିପାରୁଥିବେ, ଏଇଟା ପୁରା ଏସିର ମାନେ ଧୂଆଁଟା ବାହାରୁଥିଲା, ଥଣ୍ଡା ହେଇକି ଥିଲା।
बहुत ही अच्छा।
ଆଉ ଏବେ ଆମେ ଲ୍ୟାଣ୍ଡ କରିବାକୁ ଯାଉଛୁ। ବାହାରର ସିଟ୍ଟା ଦେଖିଦିଅନ୍ତୁ। ଆଉ ଆମ ସାଇଡ଼୍ରେ ଆଉ ଗୋଟେ ୟୁଟ୍ୟୁବର ବସିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲଟା କହିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ।
ଉତ୍ତମ ରକ୍ସ।
ଉତ୍ତମ ରକ୍ସ।
ଉତ୍ତମ ରକ୍ସ, ସ୍ପେସ୍ ଦେବେନି, ଡାଇରେକ୍ଟ ଉତ୍ତମ ରକ୍ସ ହିଁ କରିବେ।
ଓକେ।
ଆସିଯିବ।
ଠିକ୍ ଅଛି, ଡେସ୍କ୍ରିପସନ୍ରେ ବି ତାଙ୍କର ଦେଇଦେବି, ଯେଉଁ ଆପଣଙ୍କର ଇଏଟା ମେନସନ୍ କରିଦେବି, ଲିଙ୍କଟା ଦେଇଦେବି। ଆଉ ସବସ୍କ୍ରାଇବ୍ କରିଦେବେ ଆମ ଭାଇଙ୍କ ଚ୍ୟାନେଲକୁ ଆଉ।
ମୁଁ ତ ଭାବୁଛି ସବୁ ଯାଇସାରିଲା ପରେ ଲାଷ୍ଟରେ ଯିବି। ହଁ, ଲାଷ୍ଟରେ ଗଲେ ଭଲ। ଆଉ ଥରେ ଭିଡ଼ିଓ ଫିଡ଼ିଓ କରିବି।
नीचे चला गया।
ହଁ, ଏଇନା ଭିଡ଼ିଓ କର।
ଗାଇଜ, ଏବେ ଆମେ ଯାଉଛୁ ଲ୍ୟାଣ୍ଡିଂ କରିବା ପାଇଁ।
ଅଛି, ଆମେ ଲାଷ୍ଟକୁ ଓହ୍ଲେଇବୁ। ଲାଷ୍ଟକୁ ଓହ୍ଲେଇକି ଯିବା। ଆମର ବେଲ୍ଟ ନମ୍ବର 2ରେ ବ୍ୟାଗ୍ ଫ୍ୟାଗ୍ ସବୁ ଆସିବ, ତାପରେ କଲେକ୍ଟ କରିନେବା। ଆଉ ଗାଇଜ୍, ଆମେ ଏବେ ଓହ୍ଲେଇଲୁ। ଗାଇଜ୍, ଏଇଠି ଆମ ପ୍ଲେନ୍। ତ ଗାଇଜ୍, ଆମେ ଆସିକି ଏବେ ଭୁବନେଶ୍ୱର ଏୟାରପୋର୍ଟରେ ପୁରା ସେଫଲି ଲ୍ୟାଣ୍ଡେଡ଼ କରିଗଲୁ। ଆଉ ଏଇନା ଆମ ବ୍ୟାଗ୍ କଲେକ୍ଟ କରିଦେବା ବେଲ୍ଟରୁ। ଆଉ ଗାଇଜ୍, ଆମର ଏଠି ବେଲ୍ଟ ନମ୍ବର 2ରେ ବ୍ୟାଗ୍ ଆସିଛି, ଆମେ ଏଇଠି କଲେକ୍ଟ କରିନେବା।
ମିଳିଗଲା?
ହଁ।
ଆଉ ଭିଡ଼ିଓଟେ କରିବା।
ହଁ ଗାଇଜ୍, ଆମର ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଲୁ, କଲେକ୍ଟ କରିଦେଲୁ। ତ ଏବେ ଘରକୁ ଯିବା। ଆଉ ବାବା ଆସିନି, ତାଙ୍କ ସହିତ ଯିବା। ଆଉ ଆମେ ଆସିକି ଆରାଇଭାଲରେ ପହଞ୍ଚିଗଲୁ ଆଉ ଅପେକ୍ଷା କରିଛୁ ବାବାଙ୍କୁ। ଆଉ ସୋ ଗାଇଜ୍, ଆଜି ଆଉ ବ୍ଲଗ୍ କରିହେବନି। ସୋ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Till then, take care, bye bye.
रब्बा ने तुझको बनाने में कर दी है हुस्न की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां, केसरिया तेरा।